ଆମେ ଯିବୁ ମୈଥନ ଡ୍ୟାମ୍। ୱେଟ୍ ବେଶୀ ଅଛି ନା କି କମ୍ ଅଛି?
ନା, ଠିକ କମ୍ ଅଛି।
ଧରିପାରୁଛ?
ଭାତ, ଡାଲି।
ବହୁତ ଟେଷ୍ଟି ହେଇଛି। ଆଡ଼ଭେଞ୍ଚରଟା କେମିତି ଲାଗୁଛି? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମେ ଯିବୁ ଆସାନସୋଲ ପାଖରେ ଗୋଟେ ଜାଗା ଅଛି ମୈଥନ ଡ୍ୟାମ୍। ମୈଥନ ଡ୍ୟାମ୍ ସେଇଠିକି ଆମେ ଯିବୁ। ଆମେ ରୋଷେଇବାସ ସବୁ କରିଦେଇଛି। ଏବେ ଯିବୁ ଖାଲି ସେଠି ଖାଇବା ପିଇବା କରିକି ଆସିବୁ। ଫ୍ୟାମିଲି ସବୁ ଆମେ ଯାଉଛୁ ମିଶିକି, ବାପା, ମମି, ମୁଁ, ମୋ ବଡ଼ ଦିଦି, ତାଙ୍କ ପୁଅ କୁନାଲ ଭାଇ। ସେଠି ଖାଇବା ପିଇବା କରିବୁ। ଖାଲି ରୋଷେଇବାସ କରିକି ନେଇଥିଲୁ, ରୋଷେଇବାସ ତ ହେଇଯାଇଛି, ସେଠି ଖାଲି ଯାଇକି ଖାଇ ପିଇକି ଆସିବୁ। ତ ଏବେ ଚାଲନ୍ତୁ ଯିବା। ସବୁ ଦୀପ ଗୁଡ଼ା ସବୁ ଅଛି ଏଠି। ଦୀପ ଭିତରେ ସବୁ ମନ୍ଦିର ବି ଅଛି, ଆଉ ସେଠି ଯାଇକି ଭୋଜି କରିକି ବି ଆସିପାରିବ। ବୋଟ୍ ଫୋଟ୍ କରିକି ବୁଲାବୁଲି କରିକି ଯାଇପାରିବେ। ଆଉ ସନ୍ଧ୍ୟାବେଳେ ବସିକି ଟାଇମ୍ ପାସ୍ କରିବାକୁ ବି ବଢ଼ିଆ ହେଇଛି। ଯାଇଛୁ ଏବେ ଡ୍ୟାମ୍ ପାଖରେ। ଆମେ ରାନୀଗଞ୍ଜରୁ ପ୍ରାୟ ଲଗଭଗ 30 କିଲୋମିଟର ଏଠୁ। ଏଠି ପାର୍କ ଫାର୍କ ବି ଅଛି, ଖେଳିବାକୁ ଭଲ ସୁବିଧା ହେବ। ଯିବା। ଖାଇବା ବି କ'ଣ ହେଇଛି ମୁଁ ବି ଜାଣିନି, ଖାଇବା କ'ଣ ବନେଇକି ଆଣିଛନ୍ତି। ମୁଁ ତ ଯାଇଥିଲି ସକାଳୁ, ଶୋଇଥିଲି, ଶୋଇ ଶୋଇ ଉଠିଲି। ଚାଲନ୍ତୁ ଯିବା, ଏବେ ଦେଖେଇ ଦେଉଛି ଖାଇବା ବି କ'ଣ ହେବ, ଆଉ କେମିତି ପ୍ଲେସ୍ ବି ଅଛି, ଆଉ ଡ୍ୟାମ୍ଟା ବି କେମିତି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ପିକୁଲ ଚେୟାର ବୋହି ବୋହି ଆଣୁଛି। କିଏ ୱେଟ୍ ବେଶୀ ଅଛି ନା କିଏ କମ୍ ଅଛି?
ନା, ଠିକ କମ୍ ଅଛି।
ଧରିପାରୁଛ?
ହଁ।
ମୋତେ ଦିଅ, ମୁଁ ଧରିବି।
ନା।
ଧରିବନି?
ନା।
ହଁ, ହଉ ଚାଲ। ଏଇ ଜାଗାରେ ବସି ଖାଇବା। ଏଇଟା ଚେୟାର ଚାରିଟା ପକେଇ ଦଉନ। ଏଠି ସାଲାଡ଼ କଟା ହେଇଗଲାଣି। ଟିକେ କ'ଣ ଆଇଟମ୍ ହେଇଛି?
ଭାତ, ଡାଲି, ମଟନ ଆଉ ପୋଟଳ।
ପୋଟଳ। ଭାତ, ଡାଲି, ପୋଟଳ ଭଜା।
ଆଚ୍ଛା।
କାକୁଡ଼ି ସାଲଡ଼।
ହଁ, ଜି, ମଟନ୍ ଖାଇବାକୁ ମିଳିବ ନାଇଁ କି?
ହଁ, ମଟନ।
ବାପାଙ୍କ ଚେୟାରରେ ଦିଆହେଉଛି। କେତେଥର ଆସିଛ ଏଇ ଜାଗାକୁ?
ମୁଁ ଛୋଟବେଳେ ଥରେ ଆସିଥିଲି।
କେତେ ବର୍ଷ ତଳେ?
ମନେ ନାହିଁ।
ଆଚ୍ଛା, ଡ୍ୟାମ୍ ଆଡ଼େ ଯାଇଥିଲ?
ମନେ ନାହିଁ ଆଉ।
ମନେ ନାହିଁ?
ହଁ, ଆଣୁଛି। ପତ୍ରରେ ବଢ଼ା ହେଇଛି, ଜଣା ପଡୁନି ନା।
ଏଇଟା ମିଲ୍ଟା ହେଇଛି, ମଟନଟା, ସଲାଦ, ଡାଲି, ଭାତ, ଉଷୁନା ଭାତ, ପୋଟଳ ଫ୍ରାଏ କରିଥିଲେ ଭାଇ। ମାଂସଟା ବହୁତ ଟେଷ୍ଟି ହେଇଛି। କହିଲି, ମଟନ୍ କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ବଢ଼ିଆ।
ରାଗ ବାଗ ହେଇନି ତ?
ନା, ଏତେ ବେଶୀ ନାହିଁ।
ଏବେ ସରିଗଲା। ପିକୁଲୁ ଆଣିଛି ଆମ ପାଇଁ ଆଇସ୍କ୍ରିମ୍। ଆଇସ୍କ୍ରିମ୍ କେତେ ନେଲା?
15 rupees one.
One ପିସ୍କୁ? ଆଉ ଏଇଟା କେଉଁ ଫ୍ଲେଭର୍ ଅଛି ଜାଣିଛ?
ଭ୍ୟାନିଲା।
Vanilla flavour ତୁମ ଫେଭରେଟ୍?
ନା, ମୋର ଫେଭରେଟ୍ ନୁହଁ, ନେଇ ଆସିଲି।
ଆଚ୍ଛା।
ହଁ, ଭ୍ୟାନିଲା ଭଲ ଲାଗେ।
ଭ୍ୟାନିଲା ଭଲ ଲାଗେ ନା?
ହଁ।
ଓକେ।
ଏତେ ବେଶୀ ନୁହଁ, ଫେଭରେଟ୍ ମୋର ଚକୋଲେଟ୍।
Chocolate.
Strawberry.
Strawberry flavour.
ନଥିଲା।
ଷ୍ଟ୍ରବେରୀ ଫ୍ଲେଭର୍ ନା?
ହୁଁ।
ଏବେ ଖାଇବା ପିଇବା ସରିଯାଇଛି। ଏବେ ଯାଉଛେ ଆମେ ଡ୍ୟାମ୍ ଦେଖିବା ପାଇଁ। ଖାଇବାଟା ତ ବହୁତ ଭଲ ଥିଲା, ମୋ ଜିଜାଜି ବନେଇଥିଲେ। ମଟନ୍ଟା ବହୁତ ଭଲ ଲାଗିଲା। ଯେଉଁଟା ଆମେ ବସିକି ଖାଉଥିଲୁ ସେଠୁ ଲଗଭଗ ଗୋଟେ ହାଫ୍ କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। ଗାଡ଼ି ଯିବା ପାଇଁ ରାସ୍ତା ନାହିଁ, ସେଥିପାଇଁ ମୁଁ ଗାଡ଼ିଟା ସେ ପଛରେ ରଖିଦେଇଛି। ତ ଏଇଟା ଜଙ୍ଗଲ ଭିତରେ ଏମିତି ଯିବାକୁ ପଡ଼ିବ। ଏଇଟା ହେଲା ଡ୍ୟାମ୍ଟା।
ଆଡ଼ଭେଞ୍ଚରଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଏମିତି ଆଡ଼ଭେଞ୍ଚର ମୁଁ ଫାର୍ଷ୍ଟ ଟାଇମ୍ କରୁଛି।
ଫାର୍ଷ୍ଟ ଟାଇମ୍ କରୁଛ?
ଏଠି ମାନେ ପୁରା ପାଣି ଯାଇ ଯାଇ ଏ ପଥରଟା ପୁରା କଟି ଯାଇଛି।
ପାଣି ଯାଇ ଯାଇ ଦେଖିକି ଯାଅ।
ହଁ। ସେ ଆମର ମାନେ
ବଢ଼ିଆ ଅଛି ନା ୱାଟରଫଲ୍ଟା?
ତଳକୁ ଯିବ।
ଏଇଟା ହେଲା ୱାଟରଫଲ୍।
ମାମା, ଏଥିରେ ମାଛ ଥିବେ?
ନା, ମାଛ ନଥିବେ। ସେ ଡ୍ୟାମ୍ଟା, ଡ୍ୟାମ୍ରୁ ପାଣି ଫଲ୍ ହେଉଛି। ଏବେ ତ କିଛି ଗେଟ୍ ଖୋଲା ହେଇନି ବୋଧେ, ଗୋଟେ ଗେଟ୍ ଏମିତି ହାଲକା ଫୁଲକା ଖୋଲିଛନ୍ତି, ବେଶୀ କିଛି ଖୋଲି ନାହାନ୍ତି। ତ ଏବେ ଏମିତି ଏପଟେ ଫ୍ଲୋ ହେଇକି ଆସୁଛି। ଆଉ ଏବେ ତ ଟାଇମ୍ ହେଇଗଲା, ଏବେ ତ ଯିବା। ଏତିକି ଥିଲା ଆଜିର video. Subscribe for more, like and share. Thank you so much for watching.